ଦର୍ଶକ ବନ୍ଧୁ, ଅନେକ ସଂସ୍ଥାକୁ ମାରି ଜିଓ ଯେମିତି ରାଜ କରୁଛି, ଠିକ୍ ସେମିତି ଏବେ ସଫ୍ଟ ଡ୍ରିଙ୍କ୍ସ ବଜାରରେ କାମ୍ପା ନିଜ ଆଧିପତ୍ୟ ବିସ୍ତାର କରିବାକୁ ଯାଉଛି। ଆକଳନ ଅନୁସାରେ ବର୍ତ୍ତମାନ ପ୍ରତିଟି ଭାରତୀୟ ବର୍ଷକୁ ହାରାହାରି 4 ଲିଟର କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ଜଣେ ବ୍ୟକ୍ତି ଭାରତୀୟ ହିସାବରେ ହାରାହାରି 4 ଲିଟର କୋଲ୍ଡ ଡ୍ରିଙ୍କ୍ସ ପିଉଛି ଗୋଟିଏ ବର୍ଷକୁ, ଯେତେବେଳେ ଆମେରିକାରେ ଜଣେ ବ୍ୟକ୍ତି ବର୍ଷକୁ 45 ଲିଟର କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ପୃଥିବୀରେ ଜଣାପଡ଼ିଛି ହାରାହାରି କୋଲ୍ଡ ଡ୍ରିଙ୍କ୍ସ ପିଇବାର ପରିମାଣ ରହିଛି 30 ଲିଟର। ଭାବନ୍ତୁ, ଏବେ ଆମ ଦେଶରେ ଜଣକ ପିଛା ବର୍ଷକୁ 4 ଲିଟର କୋଲ୍ଡ ଡ୍ରିଙ୍କ୍ସ ପିଆଯାଉଥିବା ବେଳେ ଯେତେବେଳେ ଏହି ପରିମାଣ ଜଣକା 30 ଲିଟରରେ ପହଞ୍ଚିବ, ସେତେବେଳେ ଦେଶରେ କୋଲ୍ଡ ଡ୍ରିଙ୍କ୍ସ ବଜାର କେଉଁଠି ପହଞ୍ଚିଥିବ? ଆମେରିକା ତୁଳନାରେ ଆମ ଦେଶର ଲୋକ ସଂଖ୍ୟା 4.5 ଗୁଣା ଅଧିକ। ଦର୍ଶକ ବନ୍ଧୁ, ଆଉ ଏତେ ବଡ଼ ବଜାରକୁ ଅନ୍ୟମାନଙ୍କୁ କିପରି ଛାଡ଼ିଦେବ ରିଲାଏନ୍ସ? କେମିତି ଛାଡ଼ିଦେବେ ମୋଟା ଭାଇ? କେମିତି ଛାଡ଼ିଦେବ ଆମ୍ବାନୀ ପରିବାର?